ହେଲାଣି କେବେ ଆସିନଥିଲି ରଥଯାତ୍ରାରେ। ଆଜି ଜଗାର ଡୋରି ଲାଗିଛି, ତେଣୁ ଏତେ ବାଟ ସୁଦୂର କେନ୍ଦ୍ରାପଡ଼ାରୁ ଧାଇଁ ଆସିଛେ। ଦେଖାଯାଉ, ଜଗାର ଦର୍ଶନ କାଲି ହେଇପାରିଲାନି, ଆଜି ହବ କି ନାହିଁ ତାର ଇଚ୍ଛା। ଜୟ ଜଗନ୍ନାଥ। ସେ ସବୁ ଜାଣିଛି, ତାକୁ କିଏ କ'ଣ କହିବ? କେହି କିଛି କହିବେନି। ମନର ଭାବ ସବୁ ସେ ଜାଣିଛି। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ।
ଭାବର ଠାକୁର ସେ। ଆମର ଯାହା କଷ୍ଟ ଅଛି ସେ ପୁରା ଲାଘବ କରିଦେବେ। ଦେଖିଦେଲେ ପୁରା ଆମର ପୁରା କଷ୍ଟ ପୁରା ଇଏ ହେଇଯିବ। ବର୍ଷକୁ ଥରେ ଆଉ ଏଇ ସୁଯୋଗ ବାହାରେ ସମସ୍ତଙ୍କୁ ଏତେ ଭକ୍ତକୁ ଦେଖି ବୋଲେ ଆମେ ଆଉ କହିପାରୁନୁ, ଭାବ ବିହ୍ୱଳ ହେଇଯାଉଛୁ।
ଆଜି ବହୁତ ଖୁସିର ଦିନ। ଏ ବାହୁଡ଼ା ଉପଲକ୍ଷେ ଆମେ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆମେ ବର୍ଷାରେ ଭିଜି ଭିଜି ମଧ୍ୟ ଛିଡ଼ା ହେଇ 1 ଘଣ୍ଟା 2 ଘଣ୍ଟାରୁ ଅଧିକ ହୋଇଯିବ, କିନ୍ତୁ ତଥାପି ମଧ୍ୟ ଆମେ ଭଗବାନଙ୍କୁ ପୁରାପୁରି ଦର୍ଶନ କରିବା ପାଇଁ ପୁରାପୁରି ବିକଳିତ ହୋଇକରି ଛିଡ଼ା ହେଇଛୁ। କିନ୍ତୁ ଦର୍ଶନ କରିକିରି ମହାପ୍ରଭୁଙ୍କୁ ଆମର ଓଡ଼ିଶାର ମାନେ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଆମେ ଅନୁରୋଧ କରୁଛୁ ଭଗବାନଙ୍କୁ।
ଭଗବାନଙ୍କୁ ଦେଖିଲେ ଦୁଃଖ ସବୁ ଦୂର ହେଇଯିବ ଯେ ଭଗବାନ ସବୁ ଅପେକ୍ଷା କରିଛନ୍ତି ବର୍ଷରେ, ଆଉ କେମିତି ଆସି ମହାପ୍ରଭୁ ଅପେକ୍ଷା କରିଛନ୍ତି ଦେଖିବା ପାଇଁକା।
ବର୍ଷାରେ ଓଦା ହେଇକି ଦେଖୁଛୁ, ଠାକୁର ଡାକୁଛୁ। ବହୁତ ତାଙ୍କର ମହିମା ରହିଛି। ଚାହିଁଲେ ବି ଆମେ ଆସିପାରିନଥାଉ, ବେଳେ ବେଳେ ସିଏ ନେଇ ଆସିଥାନ୍ତି କେମିତି ହେଲେ ବାଟ।
ଜୟ ଜଗନ୍ନାଥ। ଆମେ ତ ନିଶ୍ଚୟ ନିଶ୍ଚୟ ଠାକୁରଙ୍କୁ ଦର୍ଶନ କରିବୁ ଆଜି, ଆଉ ଠାକୁର ନିଶ୍ଚୟ ଦେଖାଦେବେ। ଆଉ ଫାଷ୍ଟ ରଥରେ ଯେମିତି ସମସ୍ତେ ଲୋକ ହଇରାଣ ହେଇଥିଲେ, ଆମେ ଚାହୁଁଛୁ ଆଜି ସବୁ ତିନି ରଥ ଯାକ ସିଂହଦ୍ୱାରରେ ପହଞ୍ଚିଯାଆନ୍ତୁ। ଜୟ ଜଗନ୍ନାଥ।